ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ, କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ପରମ ଯୋଗୀ ଦେବଦେବ ମହାଦେବଙ୍କର ମହିମା ଗାୟନରେ ଶାସ୍ତ୍ର ପୁରାଣ ମୁଖରିତ ହୋଇଛି। ସଂସାରର ସମସ୍ତ ପାପ ତାପ ହରଣ କରି ଭକ୍ତଜନଙ୍କ ପ୍ରତି କରୁଣା ପ୍ରଦାନରେ ସଦା ସଦୟ ଥିବା ଭୋଳାଶଙ୍କରଙ୍କର ଆରାଧନାର ପ୍ରକୃଷ୍ଟ ସମୟ ହେଉଛି ଶ୍ରାବଣ ମାସ। ଆଜି ହେଉଛି ଚଳିତ ବର୍ଷ ଶ୍ରାବଣ ପ୍ରଥମ ସୋମବାର। ଏହି ମାସରୁ ଚତୁର୍ମାସ ଆରମ୍ଭ ହେଉଥିବାରୁ ବୈଦିକ କାଳରୁ ଏହାର ଗୁରୁତ୍ୱ ରହିଆସିଛି। ଶିବ ପୁରାଣ ଅନୁଯାୟୀ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସେତେବେଳେ ସେଥିରୁ କାଳକୂଟ ନାମକ ହଳାହଳ ବିଷ ବାହାରିଥିଲା। ସାରା ସୃଷ୍ଟିକୁ ରକ୍ଷା କରିବା ପାଇଁ ଭଗବାନ ଶିବ ସମସ୍ତ ବିଷକୁ ପାନ କରିଦେଇଥିଲେ। ପ୍ରଚଣ୍ଡ ବିଷର ଜ୍ୱାଳାରେ ତାଙ୍କ କଣ୍ଠ ନୀଳ ପଡ଼ିଗଲା। ବିଷ ପ୍ରଭାବରେ ଭଗବାନ ଶିବଙ୍କ ଶରୀର ଅତ୍ୟଧିକ ଉତ୍ତପ୍ତ ହୋଇଗଲା। ସେ ବିଷ ଜ୍ୱାଳାକୁ ଉପଶମ କରିବା ପାଇଁ ମହାଦେବ ଇତସ୍ତତ ଭାବରେ ଭ୍ରମଣ କରି ମର୍ତ୍ତ୍ୟମଣ୍ଡଳରେ ଆସି ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ବିରାଜମାନ କଲେ। ତାଙ୍କର ସେହି ହଳାହଳ ବିଷ ଜ୍ୱାଳାକୁ ଉପଶମ କରିବା ପାଇଁ ସମସ୍ତ ଦେବାଦେବୀ ମର୍ତ୍ତ୍ୟକୁ ଓହ୍ଲାଇ ଆସିଥିଲେ। ସ୍ୱୟଂ ଚନ୍ଦ୍ରଦେବ, ଯାହାଙ୍କୁ ଆମେ ସୋମ ବୋଲି କହିଥାଉ, ମହାଦେବଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ତାଙ୍କ ମଥାରେ ରହିଲେ। ମା ଗଙ୍ଗାଦେବୀ ତାଙ୍କୁ ବର୍ଷଣ ଜଳପୂର୍ବକ ଶାନ୍ତି ଓ ଆହ୍ଲାଦ ପ୍ରଦାନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଶେଷନାଗ ମହାଦେବଙ୍କ କଣ୍ଠ ଦେଶରେ ଯେଉଁଠାରେ ହଳାହଳ ବିଷ ରହିଛି, ସେ ବିଷ ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହାଛଡ଼ା ସମସ୍ତ ଦେବାଦେବୀ ବିଷ ଜ୍ୱାଳାରୁ ଦେବଦେବ ମହାଦେବଙ୍କୁ ଉପଶମ କରିବା ପାଇଁ ତାଙ୍କ ମଥାରେ ବେଲପତ୍ର ଏବଂ ଗଙ୍ଗାଜଳ ଢାଳିଛନ୍ତି। ସେହି ସମୟ ଥିଲା ଏହି ପବିତ୍ର ଶ୍ରାବଣ ମାସ। ଦୀର୍ଘ ଏକ ମାସ ପରେ ବିଷଜ୍ୱାଳାରୁ ପ୍ରଶମିତ ହୋଇ ମହାଦେବ ସମସ୍ତ ଦେବାଦେବୀଙ୍କୁ ଆଶୀର୍ବାଦ ପୂର୍ବକ ନିଜ ସ୍ଥାନ କୈଳାସକୁ ଫେରିଯାଇଥିଲେ। ସେହି ସ୍ମୃତି ଉପଲକ୍ଷେ ଆଜି ମଧ୍ୟ ପ୍ରତିବର୍ଷ ଶ୍ରାବଣ ମାସରେ ଶିବଶମ୍ଭୁଙ୍କ ସ୍ୱରୂପ ଲିଙ୍ଗ ଉପରେ ଗଙ୍ଗାଜଳ, ଦୁଗ୍ଧ, ବେଲପତ୍ର ନେଇ ବହୁତ କଷ୍ଟସାଧ୍ୟ କରି କାଉରିଆମାନେ ମହାଦେବଙ୍କୁ ଆରାଧନା କରିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ସମୟରେ ମହାଦେବଙ୍କୁ ଆରାଧନା କଲେ ଅଧିକ ସୁଫଳ ମିଳିବା ସହିତ ଶିବଙ୍କ ଅତି ପ୍ରିୟ ବାର ସୋମବାର ହୋଇଥିବାରୁ ଦେଶର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନାମରେ ପରିଚିତ ଶିବ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ଗହଳି ଲାଗି ରହେ। ଓଡ଼ିଶାର ପ୍ରମୁଖ ଶିବାଳୟଗୁଡ଼ିକରେ ଆଜି କାଉଡ଼ିଆମାନଙ୍କ ଭିଡ଼ ଲାଗି ରହିଛି। ଭୁବନେଶ୍ୱର ଲିଙ୍ଗରାଜ, ପୁରୀର ଲୋକନାଥ, କଟକ ଜିଲ୍ଲାର ଧବଳେଶ୍ୱର, ଢେଙ୍କାନାଳର କପିଳେଶ୍ୱର, ସମ୍ବଲପୁରର ବିମଳେଶ୍ୱର,
ଫୁଲଖରା ସ୍ଥିତ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବ,
କୋରାପୁଟର ଧବଳେଶ୍ୱର ବ୍ୟତୀତ ରାଜ୍ୟର ଅନ୍ୟ ଶିବାଳୟଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ସମସ୍ତ ଐଶ୍ୱର୍ଯ୍ୟଠାରୁ ଦୂରରେ ରହି ଯିଏ ତପଭୂମିକୁ ନିଜର ତଥା ଆପଣାର କରିଥାନ୍ତି, ଭୋଗବିଳାସଠାରୁ ଦୂରରେ ରହି ସର୍ବଦା ଶ୍ମଶାନରେ ତପସ୍ୟାରତ ରୁହନ୍ତି, ସଂସାରର ମୋହ ମାୟା କାମ ପ୍ରେମର ବନ୍ଧନଠାରୁ ସର୍ବଦା ନିଜକୁ ବଞ୍ଚିତ ରଖନ୍ତି, ସେ ମହାଯୋଗୀ ମହାତପୀ। ତାଙ୍କର ଆଜୀବନ ଉତ୍ସର୍ଗ ହୋଇଥାଏ କଠୋର ତପସ୍ୟାରେ। ସେ ଦେବଦେବ ମହାଦେବ, ଶରୀର ଯାହାର ଆଭୂଷଣ ଶୂନ୍ୟ ଓ ସେ ପଶୁର ଛାଲ ପରିଧାନ ପୂର୍ବକ ଶ୍ମଶାନର ଭସ୍ମ ତାଙ୍କର ଶ୍ରୀଅଙ୍ଗରେ ଲେପନ କରିଥାନ୍ତି, ଯିଏ ସମସ୍ତ ପାପ ଓ ସମସ୍ତ ରିଷ୍ଟକୁ ଖଣ୍ଡନ କରନ୍ତି, ସମସ୍ତ ଗ୍ରହକୁ ଯିଏ ଶାନ୍ତ କରନ୍ତି, ଯାହା ଆଗରେ ଦେବତା, ଗନ୍ଧର୍ବ, କିନ୍ନର, ଋଷି, ନର, ଦାନବ ସମସ୍ତେ ମଥା ନୁଆଇଁ ଦିଅନ୍ତି, ବିଶ୍ୱର ନାଗ ଯାହାର ଗଳାର ହାର, ହାତରେ ତ୍ରିଶୂଳ, ମୁଣ୍ଡରେ ଜଟା, ସେଇ ତ୍ରିଲୋଚନ ମହେଶ୍ୱର ମହାଦେବଙ୍କୁ କୋଟି କୋଟି ନମସ୍କାର। Bureau report, live life Odia.